ଟଙ୍କା ଦବନି? ତୁ କଣ ଭାବୁଛୁ ତୋ ଦିଅର ଅଛି, ମୋ କୋବଳି ତୋତେ ବଞ୍ଚେଇ ଦବ? ଟଙ୍କା ଦେ, ଟଙ୍କା ଦେ କହୁଛି। ଆମେ ସେୟାର କରିନେଇଛୁ। ଟଙ୍କା ଦେ। ସିମରନ ମାନେ ମୁଁ ଭଲରେ ନା, ସିମରନ।
ସିମରନ, ମୋ କଥା ଟିକେ ଶୁଣ। ସିମରନ, ସିମରନ, ମାରନି, ସିମରନ।
ପିଟ ପିଟ ବୋମା, ଅଟକିଗଲ କାହିଁକି? ପିଟ। ଏ ଦୁନିଆର ବଡ ଭାଇମାନେ ଦେଖନ୍ତୁ, ସାନ ଭାଇକୁ ମଣିଷ କରିବା ଅପରାଧରେ ବଡ ଭାଇକି କେମିତି ପୁରସ୍କାର ମିଳୁଛି। ପିଟ ବୋମା, ମୋ ଦେଢ଼ଶୁର ପଡ଼ିଆ ଧନ୍ୟ ହେଇଯାଉ। ପିଟ।
ଦେଢ଼ଶୁର?
ତମେ ଆସ ମୋ ସହିତ ଆସ।
ଶୁଣିଯା ଶ୍ରୀକାନ୍ତ, ତୋ ସ୍ତ୍ରୀ ଏ ଘରକୁ ଆସିବା ଦିନଠାରୁ ତମେ କହୁଥିଲ, ଆମେ ଶୁଣୁଥିଲୁ। ଆଜି ଆମେ କହିବୁ, ତମେ ଶୁଣିବ।
ଦେଖ, ଯାହା ଆମ ଭାଗ୍ୟରେ ଅଛି ତାକୁ ଆମକୁ ହିଁ ଭୋଗିବାକୁ ପଡିବ। ସେଥିରେ ଏମାନଙ୍କୁ ଦୋଷ ଦେଇ ଲାଭ କଣ?
ବାସନ୍ତୀ, ଆମେ ରକ୍ତ ମାଂସର ମଣିଷ, ପଥର ନୁହଁ। କେତେ ଦିନ, କେତେ ଦିନ ଏମିତି ଦୁଃଖ ପଥର ଭଳି ଆମେ ସହି ସହି ଚାଲିଥିବା? ତା ସ୍ତ୍ରୀ ତାକୁ ସୁନ୍ଦର, ତା ରୋଜଗାର ତାକୁ ବଡ, ଆଉ ତା ରୋଜଗାର ଆମେ ଛୁଇଁବାନି କି ତା ସ୍ତ୍ରୀ ଠାରୁ ଚପଲ ମାଡ଼ ଖାଇବାନି। ଆଜିଠାରୁ ତା ହାଣ୍ଡି ଅଲଗା ଆଉ ଆମ ହାଣ୍ଡି ଅଲଗା।
ତୁମେ କଣ କହୁଛ? ହଁ, ଏତେ ଦିନର ପରିଶ୍ରମକୁ ତମେ ଏମିତି ଭାବରେ ନଷ୍ଟ କରିଦବ? ନାଇଁ ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ହାଣ୍ଡି ଚୁଲି ମୁଁ ଅଲଗା ହବାକୁ ଦେବିନି, କେବେ ଦେବିନି।
ବାସନ୍ତୀ, ତମକୁ ତମ ସ୍ୱାମୀର ହାତେ ଏ ମିଛ ଆତ୍ମୀୟତାକୁ ଭୁଲି ଯାଅ, ଭୁଲି ଯାଅ ବାସନ୍ତୀ, ଭୁଲି ଯାଅ। ଆଜି ଏଇ ଅଗଣା ମଝିରେ ମୁଁ ପାଚେରୀ ଉଠେଇବି, କାହିଁକି ନା ଏଠି ଭାଇ ସାତପର ଭାରିଜା